ଆଖଣ୍ଡଳମଣିଙ୍କ ଶିବ ବିବାହ ପାଇଁ ଉଠିଲା ଲଗ୍ନ ଚିଟାଉ ଥାଳ। ପାରମ୍ପରିକ ଶୋଭାଯାତ୍ରା କମ୍ପିଲା ଆରଡି ପୀଠ। ପବିତ୍ର ଚନ୍ଦନ ପୂର୍ଣ୍ଣିମା ଅବସରରେ ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ପ୍ରସିଦ୍ଧ ଶିବ ବିବାହ ପାଇଁ ଉଠିଲା ଲଗ୍ନ ଚିଟାଉ ଥାଳ। ଏହି ଲଗ୍ନ କାର୍ଯ୍ୟ ବୈଦିକ ରୀତିନୀତି ଓ ଲୋକାଚାରରେ ଅନୁଷ୍ଠିତ ହୋଇଯାଇଛି ସମସ୍ତ ନୀତିକାନ୍ତି। ଏହି ଅବସରରେ ଚଳିତ ବର୍ଷ ବରପିତା ରୂପେ ସୌଭାଗ୍ୟ ପ୍ରାପ୍ତ ହୋଇଥିବା ସେବାୟତ ପ୍ରମୋଦ ପାଢ଼ୀଙ୍କ ଯଜମାନ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବାସିନ୍ଦା ରଞ୍ଜନ ବେହେରା ବର ପିତାଙ୍କ ଘରୁ ଏକ ଶୋଭାଯାତ୍ରା ବାହାରି କନ୍ୟା ପିତାଙ୍କ ବାସଗୃହ ଅଭିମୁଖେ ବାହାରିଥିଲା। ଏହି ଶୋଭାଯାତ୍ରାରେ ପାରମ୍ପରିକ ବାଦ୍ୟରେ ପ୍ରକମ୍ପିତ ହୋଇଉଠିଥିଲା ସମଗ୍ର ଆରଡି ପୀଠ। କନ୍ୟା ପିତା ଭାବେ ସୌଭାଗ୍ୟ ପ୍ରାପ୍ତି ହୋଇଥିବା ସେବାୟତ ଗଦାଧର ପାଢ଼ୀଙ୍କ ଯଜମାନ ଭୁବନେଶ୍ୱର ବାସିନ୍ଦା ଚିତ୍ତରଞ୍ଜନ ମିଶ୍ର ଲଗ୍ନ ଥାଳି ଉଠାଇଥିଲେ। ପରେ ଏହି ଲଗ୍ନ ଥାଳି ବର ପିତାଙ୍କୁ ସମର୍ପଣ କରିଥିଲେ। ଶିବ ବିବାହ ପାଇଁ ରୀତିନୀତି ଅନୁଯାୟୀ ଲଗ୍ନ ଥାଳ ଉଠାନୀତି ଅନୁଷ୍ଠିତ ସରିଥିବା ବେଳେ ମଣି ବାବାଙ୍କ ନୀତିକାନ୍ତି ନିମନ୍ତେ ଭୋର 4ଟାରେ ମନ୍ଦିର ଖୋଲିବା ପରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଥିଲା। ଦେବ ଦମ୍ପତିଙ୍କ ବିବାହ ଉତ୍ସବ ଆସନ୍ତା 24ରେ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଅନୁଷ୍ଠିତ ହେବ ବୋଲି ବ୍ରାହ୍ମଣ ଓ ଜ୍ୟୋତିଷଙ୍କ ଦ୍ୱାରା ତାଳପତ୍ର ଲିଖନୀ ଦ୍ୱାରା ଦିନ ଧାର୍ଯ୍ୟ କରାଯାଇଛି। ଏଥିପାଇଁ ପବିତ୍ର ଅକ୍ଷୟ ତୃତୀୟା ଦିନ ଉଭୟ ମନ୍ଦିର ପ୍ରଶାସନ ଓ ସେବାୟତଙ୍କ ପକ୍ଷରୁ ବରପିତା ଓ କନ୍ୟାପିତା ଚୂଡ଼ାନ୍ତ ହୋଇଥିଲା। ଅପରାହ୍ନ 3ଟାରେ ଲଗ୍ନଥାଳ ଉଠାନୀତି ପାଇଁ ବରପିତାଙ୍କ ଘରୁ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ବାହାରିବା ପରେ ମନ୍ଦିର ବେଢା ପରିକ୍ରମା କରି କନ୍ୟା ପିତାଙ୍କ ଘରେ ପହଞ୍ଚିବ। ସେଠାରେ ବୈଦିକ ରୀତିନୀତି ଅନୁଯାୟୀ ଲଗ୍ନ ଚିଟାଉ ବ୍ରାହ୍ମଣ ଓ ଜ୍ୟୋତିଷଙ୍କ ଦ୍ୱାରା ତାଳପତ୍ରରେ ଲେଖନୀ ହେବା ପରେ ସର୍ବସମ୍ମତି କ୍ରମେ ଦିନ ଧାର୍ଯ୍ୟ କରାଯାଇଛି। ବାସୁଦେବପୁର ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍, ଓଡ଼ିଶା।